ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ ଯେ ବାକ୍ ଯନ୍ତ୍ରରୁ କିପରି ଧ୍ୱନିର ସୃଷ୍ଟି ହୁଏ। ଆଜି ଆମେ ପଢ଼ିବା ଯେ ଧ୍ୱନି ଓ ବର୍ଣ୍ଣ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି। ଧ୍ୱନି ଓ ବର୍ଣ୍ଣ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, ତତ୍ସମ୍ପର୍କରେ ଆମେ ଆଜି ସଂକ୍ଷେପରେ ଆଲୋଚନା କରିବା ବା ତା ସମ୍ପର୍କରେ ବୁଝିବା। ମନେ ରଖିବା, ଧ୍ୱନି ଶ୍ରବଣ ଦ୍ୱାରା ବା ଧ୍ୱନିକୁ ଆମେ ଶୁଣିପାରୁ, କିନ୍ତୁ ବର୍ଣ୍ଣକୁ ଆମେ ଦେଖିପାରୁ। ବର୍ଣ୍ଣକୁ ଆମେ ଦେଖିପାରୁ। ଏଇ ଗୋଟିଏ କଥାରୁ ଆମେ ଜାଣିପାରିବା ଯେ ଧ୍ୱନିକୁ ଆମେ ଶୁଣିପାରୁଛେ, ବର୍ଣ୍ଣକୁ ଆମେ ଦେଖିପାରୁଛେ। ଅର୍ଥାତ ଯାହା ଆମେ ଶୁଣୁଛେ ତାକୁ ଆମେ ଧ୍ୱନି କହିବା, ଯାହା ଆମେ ଦେଖିପାରୁଛେ ଆଖିରେ ସେଗୁଡ଼ିକ ହିଁ ବର୍ଣ୍ଣ। ଅର୍ଥାତ୍ ଧ୍ୱନିର ଲିଖିତ ରୂପ ବା ଧ୍ୱନି ଯେଉଁଥିରେ ବର୍ଣ୍ଣିତ ହୁଏ, ଧ୍ୱନି ଯେଉଁଥିରେ ରୂପ ପାଏ, ଧ୍ୱନି ଯେଉଁ ମାଧ୍ୟମରେ ତାର ସ୍ୱରୂପ ପାଏ, ତାକୁ ଆମେ କହିବା ବର୍ଣ୍ଣ। ପୁଣି ଆମେ ବୁଝିବା ଯେ ଯେଉଁ ମାଧ୍ୟମ ଦ୍ୱାରା ଧ୍ୱନିଟିଏ ରୂପ ପାଉଛି ବା ଯେଉଁ ମାଧ୍ୟମ ଦ୍ୱାରା ଧ୍ୱନି ବର୍ଣ୍ଣିତ ହେଉଛି, ସେ ହେଉଛି ବର୍ଣ୍ଣ। ଅର୍ଥାତ୍ ଧ୍ୱନି ବର୍ଣ୍ଣିତ ହୁଏ ବୋଲି ତାହାକୁ ଆମେ ବର୍ଣ୍ଣ ବୋଲି କହିବା। ଏହାକୁ ଆମେ ଶୁଣିପାରିବା, ଏହାକୁ ଆମେ ଦେଖିପାରିବା। ପୁନଃ ଏହାକୁ ଲେଖାଯାଉଥିବାରୁ ଧ୍ୱନିକୁ ଯେତେବେଳେ ଆମେ ଲେଖିବା, ସେ ତା ନାଁ ପରିବର୍ତ୍ତନ କରେ, ଆମେ ତାକୁ ଲିପି ବି କହୁ। ଲିପି ଅର୍ଥାତ୍ ଧ୍ୱନିକୁ ଯଦି ଆମେ ରୂପ ଦେବା ବା ଧ୍ୱନିକୁ ଆମେ ଯଦି ଲେଖିବା, ତାକୁ ଲିପି ମଧ୍ୟ ଆମେ କହିପାରିବା। ପୁନଃ ବର୍ଣ୍ଣର ଅନ୍ୟ ନାମ ହେଉଛି ଅକ୍ଷର। ବର୍ଣ୍ଣର ଅନ୍ୟ ନାମ ଅକ୍ଷର। ଅକ୍ଷର କାହିଁକି ହେଲା ନା ବର୍ଣ୍ଣ ଗୁଡ଼ିକ ସ୍ଥିର, ବର୍ଣ୍ଣ ଗୁଡ଼ିକ ସ୍ଥିର ହୋଇଥିବାରୁ ଏହାକୁ ଅକ୍ଷର କୁହାଯାଏ। କିଛି ପିଲା ପ୍ରଶ୍ନ କରନ୍ତି ଯେ ଆମ ଓଡ଼ିଆ ବର୍ଣ୍ଣମାଳା ବା ଓଡ଼ିଆରେ ଯେଉଁ ଅକ୍ଷର ଆମେ ଲେଖୁଛେ, ଏଗୁଡ଼ା ଗୋଲାକାର କାହିଁକି ହେଇଛି? ଏହାର ପ୍ରକୃତ ଉତ୍ତର ହେଉଛି, ପୂର୍ବେ ବା ପ୍ରାଚୀନ କାଳରେ ଆମେ ତାଳପତ୍ର ବା ଭୁଜପତ୍ରରେ ଲେଖନୀ ମୁନରେ ଲେଖୁଥିଲେ। ସେତେବେଳେ ସମ୍ଭବତଃ ଯେ ଯେଉଁମାନେ ଲେଖୁଥିଲେ ସେମାନଙ୍କ ଧାରଣା ଥିଲା, ଯଦି ସିଧା ଗାର ପଡ଼ିବ, ଯଦି ତାଳପତ୍ର ମନେ ରଖିବା, ଯଦି ଇଏ ଗୋଟେ ତାଳପତ୍ର, ଏ ତାଳପତ୍ରରେ ସିଧା ଲେଖି ଦିଆଯିବ, ତାହେଲେ ତାଳପତ୍ର ଚିରିଯିବାର ବହୁତ ସମ୍ଭାବନା ଥିଲା। ତେଣୁ ଏହାକୁ ଆମର ଗୋଲାକାର କରିଦିଆଗଲା। ଆମେ ଗୋଲାକାର କରି ଲେଖିଦେଲେ। ଆଉ ଗୋଟିଏ କଥା ମନେ ରଖିବା ଯେ ଉତ୍ତର ଭାରତର ଅଧିକାଂଶ ଲିପି ଚେପ୍ଟା, କିନ୍ତୁ ଦକ୍ଷିଣ ଭାରତର ଅଧିକାଂଶ ଲିପି ଗୋଲାକାର ବା ବର୍ତ୍ତୁଳାକାର ହୋଇଅଛି। ଓଡ଼ିଆ ବର୍ଣ୍ଣମାଳାକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। ଏକ ହେଉଛି ସ୍ୱରବର୍ଣ୍ଣ, ଦୁଇ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଅର୍ଥାତ୍ 11ଟି ସ୍ୱରବର୍ଣ୍ଣ ଏବଂ 38 ବ୍ୟଞ୍ଜନ ବର୍ଣ୍ଣ, ମୋଟ 49ଟି ବର୍ଣ୍ଣ ଓଡ଼ିଆ ଭାଷାରେ ରହିଅଛି। 49ଟି। ପ୍ରଥମ ହେଉଛି ସ୍ୱରବର୍ଣ୍ଣ 11ଟି ଏବଂ ବ୍ୟଞ୍ଜନ ବର୍ଣ୍ଣ 38ଟି, ମିଶି ମୋଟ ବର୍ଣ୍ଣ ସଂଖ୍ୟା ହେଉଛି 49ଟି। ମନେ ରଖିବା, ସ୍ୱରବର୍ଣ୍ଣ କୌଣସି ବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରେ। ଅର୍ଥାତ୍ କୌଣସି ସ୍ୱରବର୍ଣ୍ଣ ଉଚ୍ଚାରଣ ପାଇଁ ସିଏ ଅନ୍ୟ କୌଣସି ବର୍ଣ୍ଣର ସାହାଯ୍ୟ ଲୋଡ଼େ ନାହିଁ ବା ସାହାଯ୍ୟ ନିଏ ନାହିଁ। କିନ୍ତୁ ବ୍ୟଞ୍ଜନ ବର୍ଣ୍ଣ ସ୍ୱରବର୍ଣ୍ଣର ସାହାଯ୍ୟ ବିନା, ସ୍ୱରବର୍ଣ୍ଣର ସାହାଯ୍ୟ ବିନା ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ ହୋଇପାରେ ନାହିଁ। ତେଣୁ କହିଛି ସ୍ୱରାଜତେ ସ୍ୱରାହା, ସ୍ୱରାଜତେ ନିଜେ ନିଜେ ସେ ଉଚ୍ଚାରଣ ହୁଏ ବୋଲି ତାକୁ ଆମେ ସ୍ୱରବର୍ଣ୍ଣ କହିଛେ। ଏବଂ ଇଏ କ'ଣ ହଉଛି ନା ସ୍ୱରବର୍ଣ୍ଣର ସହାୟତା ନେଇଛି ବୋଲି ଇଏ ବ୍ୟଞ୍ଜନ। ଯେମିତି ଆମେ ଅ ଉଚ୍ଚାରଣ କରିବା, ଇଏ ସ୍ୱୟଂ ସମ୍ପୂର୍ଣ୍ଣ, ଏଥିରେ କୌଣସି ବର୍ଣ୍ଣର ସହାୟତା ରହିନାହିଁ। କିନ୍ତୁ ବ୍ୟଞ୍ଜନ ବର୍ଣ୍ଣ ଯଦି ଆମେ କ ଲେଖିବା, କ ଯଦି ଲେଖିବା, ସେ କ ଯୁକ୍ତ ଅ ହିଁ କ। ଅର୍ଥାତ୍ କ ଉଚ୍ଚାରଣ କଲେ, କ କୁ ଯଦି ଆମେ ସମ୍ପୂର୍ଣ୍ଣ ଉଚ୍ଚାରଣ କରିବା, ତାହେଲେ କ ଉଚ୍ଚାରଣ କଲେ ଅ ଟିଏ ନିହାତି ଉଚ୍ଚାରିତ ହୁଏ। ଅର୍ଥାତ୍ କ ଉଚ୍ଚାରଣ ସମୟରେ ଅ ଉଚ୍ଚାରଣ ଆପେ ଆପେ ଆସିଯାଏ। ତେଣୁକରି ଆମେ ତାକୁ କହୁଛେ ବ୍ୟଞ୍ଜନ ବର୍ଣ୍ଣ। ଆମେ ପ୍ରଥମେ ଜାଣିବା ଯେ 11ଟି ସ୍ୱରବର୍ଣ୍ଣ କଣ କଣ ରହିଅଛି। 11ଟି ସ୍ୱରବର୍ଣ୍ଣ କଣ କଣ ରହିଅଛି, ବର୍ତ୍ତମାନ ଆମ ଓଡ଼ିଆରେ ବ୍ୟବହୃତ ହେଉଥିବା 11 ଗୋଟି ସ୍ୱରବର୍ଣ୍ଣ ସମ୍ପର୍କରେ ଜାଣିବା। ସେଇ ସ୍ୱରବର୍ଣ୍ଣ ଗୁଡ଼ିକ ହେଉଛି ଅ, ଆ, ଇ, ଈ, ଉ, ଊ, ଋ, ଏ, ଐ, ଓ, ଔ। ଅ, ଆ, ଇ, ଈ, ଉ, ଊ, ଋ, ଏ, ଐ, ଓ, ଔ। ମୋଟ 11ଟି। 1, 2, 3, 4, 5, 6, 7, 8, 9, 10, 11। ଏଇଠି ମନେ ରଖିବା, ଆମେ ଉଚ୍ଚାରଣ ସମୟରେ ଅର୍ଥାତ୍ ଆମେ ଶିଖିଛେ ଯେ ହର୍ଷଇ ଦୀର୍ଘଇ, ହର୍ଷଉ ଦୀର୍ଘ। ଯଦି ଆମେ ଏମିତି ନ କରି ଆମେ ଉଚ୍ଚାରଣ ଭିତରେ ହର୍ଷଇ ଉଚ୍ଚାରଣ ପାଇଁ ଯେତିକି ସମୟ ଆମେ ନେବା ବା ଯେତିକି ବାୟୁ ଆମେ ଖର୍ଚ୍ଚ କରିବା, ତାର ଦ୍ୱିଗୁଣ ବାୟୁ ଦୀର୍ଘରେ ଆସିବ। ଅର୍ଥାତ୍ ଦୀର୍ଘ ଉଚ୍ଚାରଣକୁ ଦୀର୍ଘ ହିଁ କୁହାଯାଏ। ଯେମିତି ଇ, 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 ଇ। ଅର୍ଥାତ୍ ଆମେ ଦେଖିବା ଓଠ ପ୍ରସାରିତ ହେବ ଦୀର୍ଘ ଇ କଲାବେଳେ, ହର୍ଷଇ କଲାବେଳେ ଓଠ ଟିକିଏ କମ ପ୍ରସାରିତ ହୁଏ। ଠିକ ସେମିତି ଉ, ଓଠ ବୃତ୍ତାକାର ହବ ଉ କଲେ। ହର୍ଷ ଯେତେବେଳେ ଆମେ ଉଚ୍ଚାରଣ କରୁଛେ, ଉ ଅର୍ଦ୍ଧବୃତ୍ତାକାରରେ କମ ଉଚ୍ଚାରିତ, କମ ଆଗକୁ ଆସିବ। କିନ୍ତୁ ଦୀର୍ଘ ଯଦି କରିବା, ଟିକେ ଲକ୍ଷ୍ୟ କରିବା, ଉ, ଉ। ଏହାକୁ ନିଜେ ପରୀକ୍ଷା କରିବାକୁ ପଡ଼ିବ। ଆମେ ଦର୍ପଣ ସମ୍ମୁଖରେ ଠିଆ ହେଇ ଦେଖିବା, ଉ ଉଚ୍ଚାରଣ କରିବା, ଓଠ ସାମାନ୍ୟ ବୃତ୍ତାକାର ହେବ, ଆଗକୁ ଟିକେ ସାମାନ୍ୟ ଭାବରେ ଆସିବ। କିନ୍ତୁ ଦୀର୍ଘ ଉଚ୍ଚାରଣ କରିବା ବେଳେ ଓଠ ଟିକେ ଆହୁରି ଟିକେ ଆଗକୁ ଆସିବ। ରୁ, ବର୍ତ୍ତମାନ ଯୋଉ ରୁ କଥା କୁହାଯାଉଛି, ବର୍ତ୍ତମାନ ରୁର ବ୍ୟବହାର ପ୍ରାୟତଃ ବିଲୁପ୍ତ ହୋଇଯାଇଛି। କେମିତି? ଯୋଉଟା ଆମେ ରୁ ଦରକାର ପଡୁଛି, ପ୍ରାୟତଃ ଆମେ ରରେ ହର୍ଷଉକାର ଦେଇକି ଲେଖି ଦଉଛେ। ଫଳତଃ ରୁ ବର୍ଣ୍ଣର ବ୍ୟବହାର ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। ଦ୍ୱିତୀୟତଃ ଅଛି ଏ, ଐ, ଓ, ଔ। ଅର୍ଥାତ୍ ଏହି 11ଟି ସ୍ୱର ବା ଏଇ 11ଟି ବର୍ଣ୍ଣ ହିଁ ସ୍ୱରବର୍ଣ୍ଣ ନାମରେ ବ୍ୟାକରଣ ଶାସ୍ତ୍ରରେ କଥିତ। ବର୍ତ୍ତମାନ ଆମେ ଜାଣିବା ବ୍ୟଞ୍ଜନ ବର୍ଣ୍ଣ କଥା। ବର୍ତ୍ତମାନ ଓଡ଼ିଆ ବର୍ଣ୍ଣମାଳାରେ ରହିଥିବା 38 ଗୋଟି ବ୍ୟଞ୍ଜନ ବର୍ଣ୍ଣ ସମ୍ପର୍କରେ ଜାଣିବା। କଣ କଣ ବ୍ୟଞ୍ଜନ ବର୍ଣ୍ଣ ରହିଛି ନା କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ୟ, ୟ, ର, ଳ, ଲ, ୱ, ଶ, ଷ, ସ, ହ, ଅନୁସ୍ୱାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ। ଏହିପରି ଭାବରେ ଆମେ 38 ଗୋଟି ବ୍ୟଞ୍ଜନ ବର୍ଣ୍ଣ ଓଡ଼ିଆ ଭାଷାରେ ଦେଖିବାକୁ ପାଉ। ମନେ ରଖିବାକୁ ପଡ଼ିବ, ଆମ ଓଡ଼ିଆ ଭାଷାରେ 49 ଗୋଟି ବର୍ଣ୍ଣ ଥିଲେ ମଧ୍ୟ 49ଟି ଧ୍ୱନି ନାହିଁ। 49ଟି ଆମେ ଧ୍ୱନି ପାଇବା ନାହିଁ। ଯେମିତି ଆମେ ସ, ସ, ସ ଏ ତିନିଟା, ଏଇ ତିନୋଟି ବର୍ଣ୍ଣ ତିନୋଟି ହେଲେ ମଧ୍ୟ ଉଚ୍ଚାରଣ ପ୍ରାୟତଃ ଆମେ ସମାନ ରଖୁଛେ। ଅର୍ଥାତ୍ ଆମେ ସ ଲେଖିଲେ ମଧ୍ୟ ସ ଉଚ୍ଚାରଣ କରୁଛେ, ସ ଲେଖିଲେ ମଧ୍ୟ ସ ହିଁ ଉଚ୍ଚାରଣ କରୁଛନ୍ତି। ଅର୍ଥାତ୍ ଏ ତିନୋଟି ବର୍ଣ୍ଣର ଉଚ୍ଚାରଣ ପ୍ରାୟତଃ ସମାନ। ଠିକ ସେହିପରି ବର୍ଗୀୟ ଜ ଏବଂ ଅବର୍ଗୀୟ ଜ, ବର୍ଗୀୟ ଜ ଏବଂ ଅବର୍ଗୀୟ ଜ ର ଉଚ୍ଚାରଣ ପ୍ରାୟତଃ ସମାନ ରହିଥାଏ। ତେଣୁକରି ଆମେ କଣ ଏଥିରୁ କଣ ବୁଝିଲେ ନା, ଆମର 49 ଗୋଟି ବର୍ଣ୍ଣ ଅଛି, କିନ୍ତୁ 49 ଗୋଟି ଧ୍ୱନି ଆମର ସୃଷ୍ଟି ହୋଇ ନାହିଁ ବା ଆମେ 49 ଗୋଟି ଧ୍ୱନି ସୃଷ୍ଟି କରିପାରୁ ନାହୁଁ ବା 49 ଗୋଟି ଧ୍ୱନି ଆମେ ଉଚ୍ଚାରଣ କରୁ ନାହୁଁ। ଆଉ ଏକ କଥା ମନେ ରଖିବା, ପ୍ରାଚୀନ ପୋଥିମାନଙ୍କରେ ଏମିତି ଏକ ଅକ୍ଷର ଆମେ ଦେଖୁଛୁ ବା ଏମିତି ଏକ ବର୍ଣ୍ଣ ଦେଖୁଛୁ, ଏହି ବର୍ଣ୍ଣକୁ ଆମେ ଲୁ ବର୍ଣ୍ଣ ବୋଲି ଗ୍ରହଣ କରୁଛୁ। ଅର୍ଥାତ୍ ଯଦି ଲୁଣ ଲେଖିବାକୁ ଥାଏ ପ୍ରାଚୀନ ପୋଥିରେ, କିନ୍ତୁ ବର୍ତ୍ତମାନ ଆମେ ସେଇ ଅକ୍ଷରକୁ ଆଉ ବ୍ୟବହାର କରୁନାହାନ୍ତି। ଆମେ ଏଇ ପ୍ରକାର ବର୍ତ୍ତମାନ ଆମେ ଲେଖୁଛନ୍ତି। ଅର୍ଥାତ୍ ଏଇ ଅକ୍ଷରଟି ପ୍ରାୟତଃ ବର୍ଣ୍ଣମାଳାରୁ ବିଲୁପ୍ତ ହୋଇଛି ଏବଂ ଓଡ଼ିଆ ବର୍ଣ୍ଣମାଳାରେ ଏହାକୁ ଆଉ ସ୍ଥାନ ଦିଆଯାଇ ନାହିଁ। ଉଚ୍ଚାରଣ ଦୃଷ୍ଟିରୁ ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ପ୍ରଥମ ହେଉଛି ହ୍ରସ୍ୱ ସ୍ୱର, ଦ୍ୱିତୀୟ ହେଉଛି ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର। ଅ, ଇ, ଉ, ରୁ ଏହି ଚାରୋଟି ସ୍ୱରବର୍ଣ୍ଣକୁ ହ୍ରସ୍ୱ ସ୍ୱର କୁହାଯାଇପାରେ ଏବଂ ଆ, ଇ, ଉ, ଏ, ଐ, ଓ, ଔ ଏହି ସାତଟି ସ୍ୱରବର୍ଣ୍ଣକୁ ଦୀର୍ଘ ସ୍ୱର କୁହାଯାଇଥାଏ। ମନେ ରଖିବା, ହ୍ରସ୍ୱ ସ୍ୱର ଉଚ୍ଚାରଣ କରିବା ପାଇଁ ଆମେ ଯେତିକି ସମୟ ନେଉ ବା ଯେତିକି ବାୟୁ ଆମେ ଖର୍ଚ୍ଚ କରୁ, ଠିକ ସେ ଅନୁରୂପ ଭାବେ ଦୀର୍ଘ ସ୍ୱର ଉଚ୍ଚାରଣ କରିବା ପାଇଁ ବା ଦୀର୍ଘ ସ୍ୱର ସମୟରେ ତାର ଅଧିକ ବାୟୁ ବା ଦ୍ୱିଗୁଣିତ ସମୟ ଆମକୁ ନେବାକୁ ପଡ଼ିବ। ଯେମିତି ଆମେ ହ୍ରସ୍ୱ ସ୍ୱରରେ ଅ ଉଚ୍ଚାରଣ କରିବା, ଅ ଆ ଉଚ୍ଚାରଣ କରିବା ସମୟରେ ଏହାକୁ ଆମେ ଟିକେ ଦୀର୍ଘ କରିବା, ଅ ଆ, ଅର୍ଥାତ୍ ପାଟି ସମ୍ପୂର୍ଣ୍ଣ ଖୋଲା ହବ। ଅ ଯଦି କହିବା ଜିଭ ସ୍ଥିର ହେଇକି ରହୁଛି ଅ, କିନ୍ତୁ ଆ ଯଦି ଆମେ କହିବା ତାହେଲେ ପାଟି ଅଧିକ ଖୋଲିବ ଏବଂ ଅଧିକ ଆମକୁ ସମୟ ନେବାକୁ ପଡ଼ିବ। ସେମିତି ହର୍ଷ ଇ, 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 ଉ, ଉ ଯେତେବେଳେ ଉଚ୍ଚାରଣ କରୁଛେ, ଅର୍ଥାତ୍ ହର୍ଷ ଦୀର୍ଘ। ଯଦି ଏଇ ପ୍ରକାର ଆମେ ସ୍ୱରବର୍ଣ୍ଣକୁ ଶିଖିଦେବା, ଅର୍ଥାତ୍ ଏଇ ପ୍ରକାର ଉଚ୍ଚାରଣ ଯଦି ଆମେ ପ୍ରଥମରୁ ଶିଖିବା, ମନେ ରଖିବା ଯେ ନିହାତି ରୂପରେ ବନାନ ଅଶୁଦ୍ଧି ହେବ ନାହିଁ। ବନାନ ଅଶୁଦ୍ଧି ହେବ ନାହିଁ। ଯଦି ହର୍ଷଇକାର ହେଇଛି, ମନେକର ଆମେ ଲେଖିବା ଗୋଟେ ହର୍ଷଇକାର ଗୋଟେ ଶବ୍ଦଟି ଲେଖିବା ଯେ କାତି, ତଳେ ହର୍ଷଇକାର ବ୍ୟବହାର ଅଛି କାତି। ହାତୀ ଯଦି କହିବା, ହାତୀ ଦୀର୍ଘେଇ ଆସିବ, ହାତୀ ଅର୍ଥାତ୍ ଦୀର୍ଘ ଉଚ୍ଚାରଣ। କାତି ହର୍ଷ ଉଚ୍ଚାରଣ, ହାତୀ ଦୀର୍ଘ ଉଚ୍ଚାରଣ ହେବ। ଅର୍ଥାତ୍ ଏଇଠୁ ଆମେ ଜାଣିବା ଯେ ହର୍ଷଇ ଏବଂ ଦୀର୍ଘଇର ବ୍ୟବହାର। କିନ୍ତୁ ଆମେ ଯଦି କେବଳ ଶିଖିଥିବା ଯେ ଇଏ ହେଉଛି ହର୍ଷଇ, ଇଏ ହେଉଛି ଦୀର୍ଘଇ, ଇଏ ହେଉଛି ହର୍ଷ, ଇଏ ହେଉଛି ଦୀର୍ଘ, ଏହା ନ ଚିନ୍ତା କରି ଏଇ ପ୍ରକାର ଉଚ୍ଚାରଣ କରି ନା, ଏଇ ପ୍ରକାର ଆମେ ଉଚ୍ଚାରଣ ନ କରି ବରଂ ଏହାକୁ ଉଚ୍ଚାରଣ ମାଧ୍ୟମରେ, ବାଗଯନ୍ତ୍ର ମାଧ୍ୟମରେ ଯଦି ଆମେ ଉଚ୍ଚାରିତ କରିବା, ତାହେଲେ ନିଶ୍ଚୟ ରୂପେ ଆମେ ବନାନ ଅଶୁଦ୍ଧିରୁ ମୁକ୍ତି ପାଇଯିବା। ଜିହ୍ବାର ବିଭିନ୍ନ ଅଂଶ କାର୍ଯ୍ୟ ଦୃଷ୍ଟିରୁ, ଜିହ୍ବାର ବିଭିନ୍ନ ଅଂଶ କାର୍ଯ୍ୟ ଦୃଷ୍ଟିରୁ ସ୍ୱରବର୍ଣ୍ଣ ତିନି ଭାଗରେ ବିଭକ୍ତ ଆମେ କରିବା। ଏକ ହେଉଛି ଅଗ୍ରସ୍ୱର, ଦୁଇ ହେଉଛି ପଶ୍ଚାତ୍ସ୍ୱର, ତିନି ହେଉଛି କେନ୍ଦ୍ରୀୟ ସ୍ୱର ବା ମଧ୍ୟ ସ୍ୱର। ମନେ ରଖିବା ଯେ ଅଗ୍ରସ୍ୱରଟି ଅର୍ଥାତ୍ ଇ ଏବଂ ଏ ଜିହ୍ବାର ଅଗ୍ରରୁ ସୃଷ୍ଟି ହୁଏ, ତେଣୁ ଏହାକୁ ଅଗ୍ରସ୍ୱର କୁହାଯାଏ। ଠିକ ସେପରି ଜିହ୍ବାର ପଶ୍ଚାତ ଭାଗରୁ ଉ ଏବଂ ଓ ଉଚ୍ଚାରିତ ହୁଏ ବୋଲି ଏହାକୁ ପଶ୍ଚାତ ସ୍ୱର ନାମେ ନାମିତ କରାଯାଇଛି। ଜିହ୍ବାର କେନ୍ଦ୍ର ଭାଗ ବା ମଧ୍ୟସ୍ଥଳରୁ ଅ ଉଚ୍ଚାରଣ ହୁଏ, ତେଣୁ ଏହାକୁ କେନ୍ଦ୍ରୀୟ ସ୍ୱର ବା ମଧ୍ୟସ୍ୱର ନାମେ ନାମିତ କରାଯାଇଛି। ଠିକ ସେହିପରି ବାକ୍ ଯନ୍ତ୍ର ଏକ ପ୍ରମୁଖ ଅଂଶ ଆମେ ଜାଣିଛେ ଓଷ୍ଠ, ଏବଂ ଓଷ୍ଠର ସମ୍ବୃତ ଓ ବିବୃତ ଅର୍ଥାତ୍ ସଂକୁଚିତ ଏବଂ ପ୍ରସାରିତ ଅନୁସାରେ ଏହାକୁ ଆମେ ବିବୃତ ସ୍ୱର, ଅର୍ଥାତ୍ ଆକୁ ଆମେ ବିବୃତ ସ୍ୱର କହିବା ଏବଂ ଇ ଓ ଉ କୁ ଆମେ ସମ୍ବୃତ ସ୍ୱର କହିବା। ଅର୍ଥାତ୍ ଆ ଉଚ୍ଚାରଣ ସମୟରେ ଓଠ ଅଧିକ ଖୋଲା ରହେ ଏବଂ ଇ ଉଚ୍ଚାରଣ ଆଉ ଏବଂ ଇ ଉ ଉଚ୍ଚାରଣ ସମୟରେ ସମ୍ବୃତ ହୋଇଥାଏ, ଅର୍ଥାତ୍ ସଂକୁଚିତ ହୁଏ, ଓଠ ସଂକୁଚିତ ହେଇଯାଏ। ତେଣୁକରି ଆମେ କହିବା ସମ୍ବୃତ ସ୍ୱର। ସମ୍ବୃତ ସ୍ୱର ଅର୍ଥାତ୍ ସେ ସଂକୁଚିତ ଓଠ ନିହାତି ରୂପେ ବାଗଯନ୍ତ୍ର ପ୍ରମୁଖ ଅଂଶ ଓଠ ସମ୍ବୃତ ହୁଏ ବା ସଂକୁଚିତ ହୁଏ। ତେଣୁକରି ଏଇ ଅଂଶକୁ ଆମେ ଇ ଏବଂ ଉ କୁ ସମ୍ବୃତ ସ୍ୱର କହୁ ଏବଂ ଅଧିକ ଓଠ ଖୋଲା ରହେ, ଆ କଲେ ଅଧିକ ଓଠ ଖୋଲା ରହେ, ତେଣୁକରି ଆମେ ବିବୃତ ସ୍ୱର କହିବା। ଏହି ପ୍ରକାର ଭାବରେ ଆମେ 11ଟି ସ୍ୱରବର୍ଣ୍ଣକୁ ବ୍ୟାକରଣ ଶାସ୍ତ୍ରରେ ଆଲୋଚନା କରିପାରିବା। ଅର୍ଥାତ୍ ଏହି ପ୍ରକାର ଭାବରେ ଆମେ 11ଟି ସ୍ୱରବର୍ଣ୍ଣକୁ ମନେ ରଖିପାରିବା। ଆଶା ଓ ବିଶ୍ୱାସ ସ୍ୱରବର୍ଣ୍ଣ ସମ୍ପର୍କିତ ଆଜିର ପ୍ରସଙ୍ଗଟି ସମସ୍ତ ବିଦ୍ୟାର୍ଥୀଙ୍କୁ ନିଶ୍ଚୟ ସହାୟକ ହେବ। ଏହିପରି ଭାବେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।